No doubt, benefit of doubt goes to the accused and it will help the accused. ତ ଗୋଟେ ଦୂରରୁ କେହି ତାକୁ ଗୁଳିବିଦ୍ଧ କରିଛି। ମୁଁ କହିବି, ଏବେ ତ ଆପଣ କହିଦେଲେ କି କେହି ଜଣେ ତୃତୀୟ ବ୍ୟକ୍ତି ସ୍ନାଇପର ସଟରେ ତାକୁ ମରା ହେଇଛି, ସ୍ନାଇପର ସଟରେ ମରା ହେଇଛି ବା ମାନେ ଇଏ ଗନ୍ ସଟରେ ଦୂରରୁ ଡିଷ୍ଟାନ୍ସରୁ ମରା ହେଇଛି। ସେ ଆଙ୍ଗଲଟା ଯଦି ସାର୍ଟ ମିଳିଥାନ୍ତା, ସେ ଆଙ୍ଗଲଟା କ୍ଲିୟର ହେଇଥାନ୍ତା। ଆଉ ଆମେ ସେଥିପାଇଁ ସେ ଏଭିଡେନ୍ସଟାକୁ ଆଣିବା ପାଇଁ, ସେ ପିସ୍ ଅଫ ଏଭିଡେନ୍ସକୁ ଆଣିବା ପାଇଁ, ସେ ସବୁ ପ୍ରୁଫ କରିବା ପାଇଁ ଆମେ ଯୋଉ ଇନକ୍ୱେଷ୍ଟ କରିଥିଲେ ଡାକ୍ତରଙ୍କୁ, ସେ ତାଙ୍କ ସାର୍ଟ କଥା ପଚାରିଥିଲୁ ଏବଂ ସାର୍ଟରେ କିଛି ଚିହ୍ନ ଥିଲା କି ପଚାରିଥିଲୁ, କି ତାଙ୍କ ବଡିରେ କିଛି ଚିହ୍ନ ଥିଲା କି ପଚାରିଥିଲୁ। କାହିଁକି ଯୋଉ ଭେଲୋସିଟିରେ ବୁଲେଟଟା ଯାଉଛି, ବୁଲେଟଟା ନିଶ୍ଚିତ ଭାବରେ ପିୟର୍ସ କଲା ବେଳକୁ ସେ ସାର୍ଟର ଅଂଶ ସବୁ, ରେସିଡ୍ୟୁ ସବୁ ନେଇକି ସେ ଭିତରେ ପଶିବ, ଉଣ୍ଡରେ ଥିବ। ସେ ସବୁ ସେମାନେ ପାଇନାହାନ୍ତି ଇନକ୍ୱେଷ୍ଟ କଲା ବେଳକୁ।
ଆଜି ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଯିଏ ଗୋପାଳ ଦାସ ପକ୍ଷରୁ ଯିଏ ଆଇନଜୀବୀ ମାମଲା ଲଢୁଛନ୍ତି, ଝାରସୁଗୁଡା ଅଦାଲତର ଆଇନଜୀବୀ ନରେଶ ନାୟକ ଆମ ସହିତ ରହିଛନ୍ତି ଝାରସୁଗୁଡାରୁ। ଆଉ ଝାରସୁଗୁଡାର ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ବ୍ଲିଜର ଇଏ ଫାଉଣ୍ଡିଂ ଏଡିଟର ସୁରେନ୍ଦ୍ର ବାରିକ ଆମ ସହିତ ରହିଛନ୍ତି। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି, ନରେଶ ବାବୁ ଆଉ ସୁରେନ୍ଦ୍ର ବାବୁଙ୍କୁ। ନରେଶ ବାବୁ, ମୁଁ ଆପଣଠୁ ଜାଣିବାକୁ ଚାହିଁବି, ଏଇ ଯୋଉ ସାର୍ଟଟି ନାହିଁ, ଏଇ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଯୋଉ ସାର୍ଟରେ ଗୁଳି ଲାଗିଥିଲା, ଯୋଉ ସାର୍ଟର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ଇଏ ସିଜର ଲିଷ୍ଟରେ ନ ରହିବା ଇଏ ତଦନ୍ତକୁ କେତେ ଦୁର୍ବଳ କରିଦେଇପାରେ, ଆଉ ଇଏ କିଭଳି ଭାବରେ ଗୋପାଳ ଦାସକୁ ଫାଇଦା ପହଞ୍ଚେଇ ପାରେ, ନରେଶ ବାବୁ?
ଦେଖନ୍ତୁ, ଯୋଉ wearing apparel of the victim, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପିସ୍ ଅଫ ଏଭିଡେନ୍ସ। ଏହି ଏଭିଡେନ୍ସ ଯେହେତୁ ଗୋଟେ ଗନସଟ୍ ଇଞ୍ଜୁରି ହେଇଛି ନବ ଦାସଙ୍କର ଆଉ ସେଥିରେ ତାଙ୍କର ମୃତ୍ୟୁ ଘଟିଛି, ତେଣୁକରି ଯୋଉ ବୁଲେଟ ପିୟର୍ସିଂ ପ୍ରଥମେ ୱେରିଂ ଆପାରେଲକୁ ପିୟର୍ସ କରିଛି, ତାପରେ ଲେଫ୍ଟ ଚେଷ୍ଟକୁ ପିୟର୍ସ କରି ପଛପଟୁ ବାହାରି ପଳେଇଛି। ତେଣୁକରି ଏଇ ପରିପ୍ରେକ୍ଷୀରେ ୱେରିଂ ଆପାରେଲର ସିଜର ଏବଂ ତାର ପ୍ରଡକ୍ସନ କୋର୍ଟରେ ତାର ସାକ୍ଷ୍ୟରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାହିଁକି ନା ସାଇଣ୍ଟିଫିକଲି ବି ଯଦି ଦେଖିବା ଯେ ଗୋଟେ ୱେରିଂ ଆପାରେଲ କୁ ପିୟର୍ସ କରିକିରି ଯେତେବେଳେ ଗୁଳିଟା ବିଦ୍ଧ କରିବ, ସେ ସମୟରେ ସେ ଗୁଳିର ଯୋଉ ଘର୍ଷଣ ଦ୍ଵାରା, ସେ ବନ୍ଧୁକରୁ ବାହାରିଥିବା ଘର୍ଷଣରେ ସେଥିରେ ଗ୍ରୀସ୍, ଆହୁରି ବହୁତ ଗୁଡେ ମାନେ ଯୋଉ କେମିକାଲ୍ସ ଥିବ, ଯୋଉ ବନ୍ଧୁକର ଡିଫରେଣ୍ଟ କେମିକାଲ୍ସ ଥାଏ, ସେ କେମିକାଲ୍ସ ର ରେସିଡ୍ୟୁଜ ଟା ପ୍ରଥମେ ଯେହେତୁ ୱେରିଂ ଆପାରେଲ କୁ ବିଦ୍ଧ କରିଥିବ, ତେଣୁ ସେ ୱେରିଂ ଆପାରେଲ୍ସ ରେ ସେଟା ତାର ମାର୍କ ଛାଡିକିରି ଯିବ। ତ ସେଇ ହିସାବରେ ଯଦି ଆମେ ମେଡିକୋ ଲିଗାଲ କେସରେ ଯଦି ଆମେ ମେଡିକାଲ ଜୁରିସ୍ପ୍ରୁଡେନ୍ସ ଦେଖିବା, ମେଡିକୋ ଲିଗାଲ କେସର ଜୁରିସ୍ପ୍ରୁଡେନ୍ସକୁ ଦେଖିବା, ତାହେଲେ ଏଇ ୱେରିଂ ଆପାରେଲ ର ସାକ୍ଷ୍ୟରେ କେସକୁ ପ୍ରୁଫ କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯୋଉଟା କି ଆମେ ଏଇ କ୍ଷେତ୍ରରେ ଯଦି ଯାହା କହୁଛନ୍ତି, କାହିଁକି ଆଇଓ ଏ ପର୍ଯ୍ୟନ୍ତ ଏକ୍ଜାମିନ ହେଇନାହିଁ, 29 ଜଣ ସାକ୍ଷ୍ୟ ଗ୍ରହଣ କରାଯାଇଛି। ତ ଆଇଓ ଆସିଲେ କାହିଁକି ସେ ସିଜର ହେଲା ନାହିଁ, କି ସେ କୋଉଠି ତାକୁ କାହାକୁ ଦେଲେ, ଏସଏଫଏଲ କୁ ଦେଲେ କି ଆଉ କୋଉ ଲ୍ୟାବ କୁ ପଠେଇଲେ, ଆଉ ସେଠୁ ତାର ସେ ଇଏଟାକୁ ଆସିଲାନି, କି କୋଉଠି ହଜେଇ ଦେଲେ କି ଜାଣିକି ହଜେଇଲେ, ଏସବୁ ଗୁଡେ ମାନେ କ୍ୱେଶ୍ଚନ ଅଛି ଯାହାକୁ ଆଇଓ ହିଁ ତାର ଉତ୍ତର ଦେଇପାରିବେ। ଆଉ ଯଦି ଆମେ ଗୋଟେ ଓଭରଅଲ ଆମେ ଦେଖିବାକୁ ପାଇବା, ତାହେଲେ ସେ ସାର୍ଟଟି ଯୋଉ ୱେରିଂ ଆପାରେଲ ଅଛି, ନବ ଦାସ ଯୋଉ ସାର୍ଟ ପିନ୍ଧିଥିଲେ ତାଙ୍କର ଗୁଳିବିଦ୍ଧ ହେବା ସମୟରେ, ସେ ସାର୍ଟର ଏଭିଡେନ୍ସରି ଭ୍ୟାଲୁ ବହୁତ ଭାଇଟାଲ କେସକୁ ପ୍ରୁଫ କରିବା ପାଇଁ।
ନରେଶ ବାବୁ, ଯୋଉ ସିଆରପିସି ମୁଁ ଟିକେ ଦେଖୁଥିଲି, ଏ ବାବଦରେ ପଢାପଢି କରୁଥିଲି ଯେ 173(3) ରେ ଯୋଉ କହୁଛି ଯେ ସପ୍ରେସନ ଅଫ ମେଟେରିଆଲ ଫ୍ୟାକ୍ଟସ, ଯଦି ଏହା ଦେଖାଦେଲା ତାହେଲେ it will create a benefit of doubt and that always will go to accused. ଆପଣ ଲାଗୁଛି କି ଏହା ଦ୍ୱାରା ଗୋପାଳ ଦାସକୁ ସରକାର ଯଦି ବାସ୍ତବରେ ଚାହୁଁଛନ୍ତି ବା ତଦନ୍ତକାରୀ ସଂସ୍ଥା ପାଇଁ ଏହା ସହଜ ହବ ନାହିଁ ଗୋପାଳ ଦାସ ବିରୋଧରେ ତଥ୍ୟ ପ୍ରମାଣ ଦେଇକି ତାକୁ ଏଥିରେ ଦୋଷୀ ସାବ୍ୟସ୍ତ କରିବା ପାଇଁ, ଆପଣ ଲାଗୁନାହିଁ କି?
No doubt, no doubt, benefit of doubt goes to the accused and it will help the accused. କିନ୍ତୁ କଥା ହେଲା ଯେ କେବଳ ଯେ ମାନେ ଗୋଟେ କଥାରେ ତ ତାର ମାନେ ଦୋଷୀ ସାବ୍ୟସ୍ତ କି ନିର୍ଦ୍ଦୋଷ ସାବ୍ୟସ୍ତ ହେଇପାରିବନି। ତାର ପାରିପାର୍ଶ୍ୱିକ ପରିସ୍ଥିତି, circumstantial evidence, chain of events ଏବଂ I witness ଗୁଡେ ମାନେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଜଜମେଣ୍ଟ କୁହାଯାଏ। କିନ୍ତୁ ତଥାପି ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଏଇ ଯୋଉ ୱେରିଂ ଆପେରାଲ୍ସ ଅଛି ଆଉ ଯୋଉ ହିସାବରେ ତାକୁ ଇନଭେଷ୍ଟିଗେସନରେ ତାକୁ ଆଣିବା କଥା କ୍ରାଇମ ବ୍ରାଞ୍ଚ, ଯଦି ସେଟା ଫେଲ ହଉଛନ୍ତି, ତାହେଲେ ଏଇଟା ଭାଇଟାଲ ହବ ଟ୍ରାଏଲକୁ ଏବଂ ଏହାର ବେନିଫିଟ ଅଫ ଡାଉଟ ନିଶ୍ଚିତ ଭାବରେ ଗୋପାଳ ଦାସକୁ ଯିବ।
ନରେଶ ବାବୁ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହୁଁଛି ଯେ ଯୋଉ ଦୁଇ ଜଣ ଡାକ୍ତର ଏହାର ପୋଷ୍ଟମର୍ଟମ କରିଛନ୍ତି, ଇଏ କରିଛନ୍ତି, ଏମାନଙ୍କର 161 ଷ୍ଟେଟମେଣ୍ଟ ପୁଲିସ ନେଇନାହିଁ। ଏକ, ଇଏ ତଦନ୍ତକାରୀ ପୁଲିସ ପାଇଁ କେତେ ଜରୁରୀ ଏକ। ଆଉ ଦ୍ୱିତୀୟରେ, ଯେତେବେଳେ ଯିଏ ଭିକ୍ଟିମ ତା ପରିବାର ପକ୍ଷରୁ ଏମାନେ 161 ଷ୍ଟେଟମେଣ୍ଟରେ ଇଏ କ୍ୟାଟେଗୋରିକାଲି ମେନସନ କରୁଛନ୍ତି ଯେ ବାପାଙ୍କୁ ମାରିବା ପାଇଁ ବାପାଙ୍କର ବ୍ରଜରାଜନଗରରେ କିଛି ଶତ୍ରୁ ଥିଲେ ଆଉ ତାଙ୍କୁ ମାରିବା ପାଇଁ ପ୍ରି ପ୍ଲାନ କରାଯାଇଛି ଆଉ ସେ ଅନୁସାରେ ମୋ ବାପାଙ୍କୁ ହତ୍ୟା କରାଯାଇଛି। ଏ ଦୁଇଟା ଜିନିଷ, ୱାନ୍ is ଏମାନେ 161 ନଉନାହାନ୍ତି ଡକ୍ଟରଙ୍କର, ଆଉ ଦ୍ୱିତୀୟରେ 161, ସରି, 161 ଷ୍ଟେଟମେଣ୍ଟରେ ପରିବାର ପକ୍ଷରୁ କୁହାଯାଉଛି ପ୍ରି ପ୍ଲାନ ମର୍ଡର ରହିଛି, କିନ୍ତୁ ତଦନ୍ତକାରୀ ସଂସ୍ଥା ବା କ୍ରାଇମ ବ୍ରାଞ୍ଚ ଇଏ ପୁରା ତାର ତଦନ୍ତ ଭିତରେ ଇଏ ବିଲକୁଲ କ୍ରିମିନାଲ କନସ୍ପିରେସି ଆଙ୍ଗେଲଟାକୁ, ଦଫାଟାକୁ ଲଗଉନାହିଁ। ଆପଣ ଜଣେ ଆଇନଜୀବୀ ହିସାବରେ ଆପଣ ଭାବୁଛନ୍ତି ଜଷ୍ଟ ପୁଲିସର ଇଏ ଖାମଖିଆଲି ନା ପୁଲିସ ହୃଦୟଙ୍ଗମ କରାଲେ, ଆଉ କଣ କରାଯାଇଥିଲେ, ଅଭିଯୋଗରେ ଆଉ କଣ ମେନସନ ଥିଲେ ପୁଲିସ ଏ କନସ୍ପିରେସି ଆଙ୍ଗେଲଟାକୁ ଧରିଥାନ୍ତା, ନରେଶ ବାବୁ?
ଦେଖନ୍ତୁ, ମିନତୀ ଦାସ ଏବଂ ବିଶାଳ ଦାସଙ୍କର 161 ଷ୍ଟେଟମେଣ୍ଟରେ କ୍ଲିୟରଲି ମେନସନ ଅଛି ଯେ ମୋ ବାପାଙ୍କୁ ପ୍ରି ପ୍ଲାନ୍ଡ ମର୍ଡର କରାହେଇଛି। ଯେହେତୁ ସେମାନେ ଗୋଟେ 161 ଷ୍ଟେଟମେଣ୍ଟରେ ତାଙ୍କର ଆସିଲାଣି, ସେ ଲାଇନରେ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନଟା ଯିବା କଥା। କିନ୍ତୁ ଯଦି ଆମେ ଓଭରଅଲ ପୁରା ଟୋଟାଲ ହୋଲିଷ୍ଟିକଲି ଦେଖିବା, ତାହେଲେ ଏଥିରୁ ଜଣା ପଡୁଛି ଯେ କ୍ରାଇମ ବ୍ରାଞ୍ଚ କନ୍ସପିରେସି ଆଙ୍ଗଲକୁ ଛାଡି ଦେଇଛି ଏବଂ କେବଳ ଗୋପାଳ ଦାସ ମୁଣ୍ଡରେ ଅଠା ଲଗେଇକି ଖସି ଯିବାକୁ ଚେଷ୍ଟା କରିଛି। ସେଇ ଆଙ୍ଗଲରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଯେ କ୍ରାଇମ ବ୍ରାଞ୍ଚର ଅନେକ ଗୁଡେ ଲ୍ୟାଚେସ୍ ଅଛି। ଧରନ୍ତୁ, ଏଇ ଏବେ ଆମେ ଯୋଉ ତାଙ୍କର ୱେରିଂ ଆପାରେଲ ବା ତାଙ୍କର ଯୋଉ ସାର୍ଟ ପିନ୍ଧିଥିଲେ ତାଙ୍କର ଗୁଳିବିଦ୍ଧ ହେବା ସମୟରେ, ସେ ସାର୍ଟ କଥା ଯଦି ଆମେ କଥାକୁ ନବା, ଯୋଉଟା କି ଆଜିର ମୁଖ୍ୟ ପ୍ରସଙ୍ଗ, ସେଥିରେ ବି ଆମେ ଯୋଉ ଇନକ୍ୱେଷ୍ଟ କରିଥିଲେ କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତର ଲକ୍ଷ୍ମୀକାନ୍ତ ବେହେରା ଏବଂ ଡକ୍ଟର ସାମନ୍ତରାୟ, ଦୁଇ ଜଣଙ୍କୁ କେମିତି କହୁଥିଲେ ଆମର ସୁରେନ୍ଦ୍ର ଭାଇ, ସେଇ ସୁରେନ୍ଦ୍ର ଭାଇଙ୍କ କହିବା ଅନୁସାରେ ଆମେ ତାଙ୍କୁ ଜେରା କରିଥିଲୁ। ତାଙ୍କୁ ପଚରା ହେଇଥିଲା ଯେ ଯେହେତୁ ଆଗରୁ ମୁଁ କହିଛି ଯେ wearing apparel is a important piece of evidence, କାହିଁକି ନା ଫାୟାର ଗନସଟ୍ ଆର୍ମସ ବା ଫାୟାର ମାନେ ସଟ୍ ଆର୍ମସରେ, ଆର୍ମର ଯୋଉ ବୁଲେଟ ସଟ୍ରେ, ସେଥିରେ ୱେରିଂ ଆପାରେଲ ର ଏଭିଡେନ୍ସଟା ଗୋଟେ vital piece of evidence, both way, for the prosecution and for the defence. କାହିଁକି ନା ଗୋଟେ ବଡ ଭେଲୋସିଟିରେ ଗୋଟେ ପ୍ରୋଜେକ୍ଟାଇଲ ଯେତେବେଳେ ବିଦ୍ଧ କରୁଛି ଗୋଟେ ହ୍ୟୁମାନ ବଡିକୁ, ସଫ୍ଟ ବଡିକୁ, ସଫ୍ଟ ଟିସ୍ୟୁସକୁ, ସେଥିରେ ନିଶ୍ଚିତ ଭାବରେ ତାର ରେସିଡ୍ୟୁସ୍ ଛାଡିବ। ସେ କପଡାରୁ ଗୁଡେ ଛୋଟ ଛୋଟ ମାନେ ରେଶମ ବା ପାର୍ଟିକଲ୍ସ ଯାହା ଅଛି, ସେ ରେସିଡ୍ୟୁସ୍ ଛାଡିବ।
ମାଇକ୍ରୋ
ଆଉ ସେ ରେସିଡ୍ୟୁସ୍ ଯଦି ନାହିଁ, ତାର ଯଦି ଉଣ୍ଡରେ ଆମେ ସେଟା ରେସିଡ୍ୟୁସ୍ ଯଦି ନାହିଁ, ତାହେଲେ ଧରାଯିବ ଯେ ସେଥିରେ ଯୋଉ ଗନସଟ୍ ଅଛି, ସେ ଗନସଟ୍ଟା ର ଡିଷ୍ଟାନ୍ସ କଥା ଆସିବ ତାପରେ। କାହିଁକି କ୍ଲୋଜ ରେଞ୍ଜରୁ ଯଦି ତାଙ୍କୁ ଯାହା ଏଲିଗେସନ ଅଛି ଗୋପାଳ ଦାସ ଉପରେ, କ୍ଲୋଜ ରେଞ୍ଜରୁ ମାରିଛି, ଅଲମୋଷ୍ଟ ପଏଣ୍ଟ ବ୍ଲାଙ୍କ ରୁ ମାରିଛି। ସେ ପଏଣ୍ଟ ବ୍ଲାଙ୍କ ରୁ ଯଦି ମାରିଲେ ନିଶ୍ଚିତ ଭାବରେ ରେସିଡ୍ୟୁସ୍ ରହିବା କଥା ଉଣ୍ଡରେ। କିନ୍ତୁ ଯେହେତୁ ସେ ତାକୁ ଆମେ ଜେରା କରିଛୁ, ସେମାନେ କୌଣସି ମାନେ ଉଣ୍ଡରେ କୌଣସି ସେପରି ରେସିଡ୍ୟୁସ୍ କୁ ପାଇନାହାନ୍ତି। କୋଉ ପରିସ୍ଥିତିରେ ପାଇନାହାନ୍ତି, କଣ ପାଆନ୍ତି, ସେଟା ନେକ୍ସଟ ଇନଭେଷ୍ଟିଗେସନ ର ନେକ୍ସଟ ଜେରା ସମୟରେ ଆସିବ। ଅନ୍ୟ ଡାକ୍ତର ମାନେ ଅଛନ୍ତି, ଆପୋଲୋ ହସ୍ପିଟାଲର ଡାକ୍ତର ଅଛନ୍ତି, ଡିଏଚଏଚ ର ଡାକ୍ତର ଅଛନ୍ତି, ସେତେବେଳକୁ ଆସିବ ସେ ସବୁ କଥା। କିନ୍ତୁ ଯେହେତୁ ସେ ଇନକ୍ୱେଷ୍ଟ ସେମାନେ ପ୍ରଥମ ସାକ୍ଷୀ, ହସ୍ପିଟାଲରୁ ତାଙ୍କର ମୃତ୍ୟୁ ହେଲା ପରେ ତାଙ୍କୁ ପୋଷ୍ଟମର୍ଟମ ଏବଂ ଇଏ କରିବା ପାଇଁ, ଇନକ୍ୱେଷ୍ଟ କରିବା ପାଇଁ ସେମାନେ ପ୍ରଥମ ସାକ୍ଷୀ। ତେଣୁକରି ତାଙ୍କର ଏଭିଡେନ୍ସଟା ବି ଗୋଟେ ଭାଇଟାଲ ପିସ୍ ଅଫ ଏଭିଡେନ୍ସ, ଯୋଉଥିରେ କି ତାଙ୍କ ପାଖରେ ୱେରିଂ ଆପାରାସ କୁ କିମ୍ବା ବନ୍ଧୁକକୁ କି ସେଇ ରେଞ୍ଜର ସେ ବୁଲେଟ କୁ ପ୍ରଡ୍ୟୁସ କରିନାହାନ୍ତି, ଯାହାକୁ କମ୍ପେୟାର କରିକି ସେ ୱୁଣ୍ଡର କମ୍ପାରିଜନ ସେ ତାଙ୍କର ରିପୋର୍ଟରେ ପ୍ରାଞ୍ଜଳ ଭାବରେ ଥିବା କଥା, ଯାହା ସେ ଦେଇନାହାନ୍ତି। ସେଟା ଯାହା ସୁରେନ୍ଦ୍ର ବାବୁ ଏବେ କହୁଥିଲେ, ମାନେ ସେ ତାଙ୍କର ଏଭିଡେନ୍ସରେ ଆମେ ଯାହା କରିଛୁ ଜେରା କଲା ବେଳେ ସବୁ ଆସିଛି। ତେଣୁ କରିକିରି କାହିଁ ନା କାହିଁ ଦେଖିବାକୁ ଗଲେ କ୍ରାଇମ ବ୍ରାଞ୍ଚ ର ଯୋଉ କନ୍ସପିରେସି ଏଙ୍ଗଲ ଏବଂ ଯାହା ଆପଣ ବି କହୁଥିଲେ,
ଇନଭେଷ୍ଟିଗେସନ ତରିକା।
ହଁ, ସେ ସବୁ ଉପରେ କୌଣସି ନା କୌଣସି ଲେଚେସ୍ ଅଛି। ଗୋଟେ ତରବରିଆ ହିସାବରେ କେବଳ ଯେ ମାନେ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରି ଖସିଯିବାକୁ, ଖସେଇ ଦେବାକୁ, କେସକୁ ଖସେଇ ଦେବାକୁ ଚାହୁଁଥିଲେ, ସେଇ ହିସାବରେ ଷ୍ଟୋରି ବି କରିଛନ୍ତି। ପାଇଖାନା ଭିତରେ ଗୁଡେ ଜିନିଷ ତାର ହ୍ୟାଣ୍ଡ ରିଟର୍ନ କରିକି ତାକୁ କରିକି ଗୋଟେ ବଡ ଗୋଟେ ଚାଞ୍ଚଲ୍ୟକର ଷ୍ଟୋରି, ଗୋଟେ ସେନ୍ସିଟାଇଜ ଗୋଟେ ସୃଷ୍ଟି କରିଥିଲେ, ଯୋଉଟା କି ସାରା ଓଡିଶା ସେଥିରେ ଦେଖିଥିଲା। ତ ଯାହା ଦରକାର ନାହିଁ, ଯୋଉଟା ଏକଦମ ଇମ୍ପୋର୍ଟାଣ୍ଟ ପିସ୍ ଅଫ, ଯୋଉଟା ଭାଇଟାଲ ପିସ୍ ଅଫ ଏଭିଡେନ୍ସ କୁ କଲେକ୍ଟ କରିବା କଥା, ସେ ସବୁରେ ସେମାନେ କରିନାହାନ୍ତି। କିନ୍ତୁ ଅଯଥା ଜିନିଷ ତାଙ୍କର ସମୟ ନଷ୍ଟ କରିଛନ୍ତି।
ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାର କିଭଳି ଭାବେ ପୁରା ଏଣ୍ଟାୟାର ଷ୍ଟେଟକୁ ଏମାନେ କିଭଳି ଭାବରେ ବୁଦ୍ଧୁ ବନେଇବାକୁ ଚେଷ୍ଟା କରୁଥିଲେ। ଆପଣ ଦେଖନ୍ତୁ, ଅରୁଣ ବୋଥ୍ରାଙ୍କୁ ପଠାଗଲା, ସେତେବେଳେ ଏଭଳି କାହାଣୀ ତିଆରି କରାଗଲା ଯେ ଅରୁଣ ବୋଥ୍ରା ଗଲେ ମାନେ ବାହାର କରିଦେବେ। ଇଏ ସେଇ ଅରୁଣ ବୋଥ୍ରା। ଆପଣ ଦେଖନ୍ତୁ, କାହିଁକି ଆମେ କହୁଛୁ ଯେ ସପ୍ରେସନ ଅଫ ଫ୍ୟାକ୍ଟସ ଟାକୁ କେତେ ସୁନ୍ଦର ଭାବରେ ଏମାନେ ବ୍ୟବହାର କରିଛନ୍ତି। ଇଏ ଏଭିଡେନ୍ସକୁ କଲେକ୍ଟ କରିବା ପାଇଁ ବା ମେଟେରିଆଲ ଫ୍ୟାକ୍ଟସକୁ କଲେକ୍ଟ କରିବା ପାଇଁ ପୂର୍ବରୁ ନୟାଗଡ଼ରେ ଯୋଉ ପରୀ ଘଟଣା ହେଇଥିଲା, ଗୋଟେ ପୋଖରୀକୁ ଶୁଖେଇ ଦେଲେ। ଆଣ୍ଡ ଫର what? ଯା ମେଟେରିଆଲ ଏଭିଡେନ୍ସକୁ କଲେକ୍ଟ କରାଯିବ। ଏହା ବହୁତ ବଡ ଘଟଣା। ଇଏ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ, କ୍ରିମିନାଲ ଟ୍ରାଏଲରେ ଇଏ ମେଟେରିଆଲ ଫ୍ୟାକ୍ଟସ କୁ କଲେକ୍ଟ କରିବା ଆଉ ପ୍ରଡ୍ୟୁସ କରିବା କୋର୍ଟରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ସେଇ ବ୍ୟକ୍ତି, ଇଏ କଣ କହିଲେ ନା ପୋଖରୀ ଶୁଖେଇଦେଲେ, ଆଉ ଯାଉ ଯାଉ ସେପ୍ଟିକ ଟ୍ୟାଙ୍କକୁ ଖୋଳିକି ତାଡ଼ିକି ପାଣି ବାହାର କରିକି ସେ 22ଟା ପିସ୍ ର ଭିଜା ଓଦା ହେଇଯାଇଥିବା କାଗଜ ବଣ୍ଡଲ ବା କାଗଜ ଟୁକୁଡ଼ା ବାହାର କଲେ। କିନ୍ତୁ ଏବେ କଥା ଉଠୁଛି ଯିଏ ଭିକ୍ଟିମ ବା ନବ ଦାସ ଯୋଉ ସାର୍ଟ ପିନ୍ଧିଛନ୍ତି, ସେ ସାର୍ଟଟାକୁ ଏମାନେ ସେ ଲିଷ୍ଟ ରଖିନାହାନ୍ତି। ଏହା କେବେ ବି କୁହାଯାଇ ପାରିବ ନାହିଁ ଇଏ ହେଳା। କାହିଁକି all the senior police officer, ଯୋଉମାନଙ୍କର ବର୍ଷ ବର୍ଷର ଅଭିଜ୍ଞତା ଅଛି ଇନଭେଷ୍ଟିଗେସନରେ, କ୍ରାଇମ ଇନଭେଷ୍ଟିଗେସନରେ, ଏମାନଙ୍କ ପାଖରେ ଏକଥା ଦର୍ଶାଉଛି।